ବେ ଭାଇ, ତୋର କଣ ନଳା ଚିରୁଛୁ କେନେ?
ମୁଁ ତାର ଗୋଟେ ସେ ଭିଡ଼ିଓ ବନେଇଥିନି, ସେ ଭିଡ଼ିଓ ପାଇଁ ତାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଖୋଜି ଖୋଜି ମୁଁ ପାଉନାହିଁ। ଭାବିନି ମୋ ଭିତରେ ଯେ ଅନ୍ତର୍ନିହିତ କଳାଟା ଲୁଚେଇକି ରହିଛି, ତାକୁ ନେଇକି ମୁଁ ସେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ନିଜେ ବନେଇଦେମି। ସେଇ ବସିକି ରେକର୍ଡ଼ିଂ କରୁଥିଲି ଟିକେ ଆଉ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ହେଁ, ତୁ ଗା ଠିକ ଅଛି, କିନ୍ତୁ ତୋ ଯେ ଗଳାଟାକୁ ମ୍ୟୁନିସିପାଲିଟି ନଳା କର।
ଆଉ ପାରିହେବନି, ଏ ସାଙ୍ଗମାନଙ୍କ ଯୋଗରେ ପାରିହେବନି। ଏ ଘୋର କଳିକାଳ ମାଡ଼ି ଆଇଲାଣି, ଏମାନଙ୍କ ଦେଖି ଆଉ ପାରିହେବନି।
ବେ, ତୋର ହେଲା କିସ ଭାଇ? କିଏ କିସ କହିଲା ତୋତେ? ଏରକ କେନେ କହୁଛୁ?
ନା କହନା କିସ କହିମି, ଏଇ ଅନଲାଇନ୍ରେ ଗୋଟେ ଚଡ଼ି ଅର୍ଡ଼ର କରିଥିନି, ଆଜି ତାର ଆଣିକି ଦେଇଗଲା। ତାକୁ ଦେଖିକି ସାଙ୍ଗମାନେ ରହି ଦେଉନାହାନ୍ତି, କହୁଛନ୍ତି ପାଟି ଦେ। ମାନେ ଏମାନଙ୍କ ଜାଳାରେ ମୁଁ ଆଉ ଚଡ଼ି ଫଡ଼ି ବି କିଣିପାରିବିନି, ଏମିତି ହେଇଛନ୍ତି।
ଆରେ ଭାଇ, ତୁ ପୁରା ଜିମ୍ ଯାଉଥିଲୁ, କଣ ଗୋଟେ ପାଉଡର ଖାଉଥିଲୁ, କାଇଁ ବଡି କାଇଁ?
ଆରେ ତୁ ଜାଣିନୁ କି, ପାଉଡର ଖିଆ ବଡି ଆଉ ଜମି ବିକ୍ରି କରିବା ଟଙ୍କା ଆଉ ସେ ଫେସବୁକରୁ ପଟିଥିବା ଝିଅ, ତାଙ୍କର ଲାଷ୍ଟିଂ ବେଶୀ ଦିନ ନୁହେଁ ବୋଲି।
ଆରେ ତୁ ଏ କଥା କେମିତି ଜାଣିଲୁ କି?
ଆରେ ସେ କିସ ହେଇଛି, ଚାଣକ୍ୟ ସେ କଥା କହିବା ପାଇଁ ଭୁଲି ଯାଇଛନ୍ତି, ସେଥିପାଇଁ ମୁଁ ଭାବିନି ଆଜି କହିଦେମି ଆଉ ସେ ଯୋଗୁଁ କହିଦେମି ଆଉ।
ଆରେ ଭାଇ, କେନେ ଏତେ କଷ୍ଟ କରି ରୋଷେଇ କରୁଛୁ? ବାହାରେ ଗୋଟେ ଭାଉଜ ଆଣୁ, ସେ ରୋଷେଇ କରି ଖାଇବା ପାଇଁ ଦବ।
ନାଇଁ ରେ ଭାଇ, କାଇଁ ହୁଇସିଲ ମାରି କିଳାକୁ ଡାକିମି କହିଲୁ? ମୁଁ ସେ ଏକଲା ଯାହା ପାରୁଛି ରାନ୍ଧିକି ଖାଇଦଉଛି, ଆଉ ସିଏ ଯେତେବେଳେ ଆଇବ, ସେ ଯଦି ରୋଷେଇ କରିକି ମୋତେ ନ ଦବ, ମୋତେ ତାକୁ ପୁଣି ରୋଷେଇ କରି ଦେବାକୁ ପଡ଼ିବ। କେନେ ଏତେ କଷ୍ଟ କରିମି କହିଲୁ? ମୋର ଏକା ଅଛି, ଠିକ୍ ଅଛି, ଯାହା ଦିଟା ପାରୁଛି ରାନ୍ଧି ଖାଇଦଉଛି, ମୁଁ ପାରିବିନି ଏତେ।